ଏହି ପବିତ୍ର କାର୍ତ୍ତିକ ମାସ ଅମାବାସ୍ୟା ରାତ୍ରିର ଶେଷ ପ୍ରହରକୁ, ଅମାବାସ୍ୟା କ୍ଷୟିତ ହେବାକୁ, ସୂର୍ଯ୍ୟ ଉଦୟକୁ ଅପେକ୍ଷା କରିଥାନ୍ତି ମହାଲକ୍ଷ୍ମୀ। ତେଣୁ ଏହି ଅମାବାସ୍ୟା ବିଗତ ହେଇଯିବ, ରାତ୍ରି କାଳରାତ୍ରି ଆଜି 12ଟା ପରେ ଗତ ହୋଇଯିବ ଏବଂ ରାତ୍ରିର ଶେଷାର୍ଦ୍ଧକୁ, ପ୍ରତ୍ୟୁଷ ସମୟକୁ ମହାଲକ୍ଷ୍ମୀଙ୍କର ନିଦ୍ରା ଭାଙ୍ଗେ। ତେଣୁ ମହାଲକ୍ଷ୍ମୀଙ୍କର ନିଦ୍ରା ଭାଙ୍ଗିବାର ଗୋଟିଏ ପ୍ରମାଣ ଆମେ ବେଦରୁ ଆଣିବା। ତେଣୁ କେତେବେଳେ ମହାଲକ୍ଷ୍ମୀଙ୍କର ନିଦ୍ରା ଭାଙ୍ଗେ, ଆମେ ସେତେବେଳେ ତାଙ୍କୁ ଅର୍ଚ୍ଚନା କରିବା ପାଇଁ ମାଆଙ୍କର ନିଦ୍ରିତ ଅବସ୍ଥାରେ ମାଆଙ୍କୁ ପୂଜା କରାଯାଏ ନାହିଁ। ମାଆଙ୍କର ନିଦ୍ରା ତେଜିଆ କଲେ, ମା ନିଦ୍ରା ଭଞ୍ଜ ହେଲେ ଆମେ ମାଆଙ୍କୁ ପୂଜା କରିବା। ଏହାର ପ୍ରମାଣଟି ଆମେ ବେଦରୁ ଆଣିବା। ତେଣୁ ବେଦ କ'ଣ କୁହନ୍ତି? କାର୍ତ୍ତିକେ ମାସି ଶୁକ୍ଳାଦୌ ତିଥୈବ କୁଙ୍କୁମା ସୁଖୀ ସୁଖାୟ ସୁଖ ରାତ୍ରି ସ୍ୟାତ୍ କାୟ ରାଷ୍ଟ୍ର ହିତାୟ ବେହି। ଏହି ଶ୍ଲୋକଟି ବୁଝାଉଛନ୍ତି, ଏହି ରାତ୍ରିର ଶେଷାର୍ଦ୍ଧକୁ ମହାଲକ୍ଷ୍ମୀଙ୍କର ନିଦ୍ରା ଭାଙ୍ଗେ। ତେଣୁ ଏହି ନିଦ୍ରା ଭାଙ୍ଗିବା ସମୟରେ ମହାଲକ୍ଷ୍ମୀ ଆନନ୍ଦ ଭାବରେ କାୟା ବିସ୍ତାର କରନ୍ତି, ଧରାବତରଣ କରନ୍ତି। ଆଗକୁ ତାଙ୍କର ପାର୍ବଣ ତିଥି ବା ମାର୍ଗଶିର ମାସର ପୂଜାୋତ୍ସବ ଆସୁଛି। ତେଣୁ ଏହି ଶୁକ୍ଳ ପ୍ରତିପଦାକୁ ଅପେକ୍ଷା ଆମେ କରିଥିବା, ଏହି ସମୟରେ ମହାଲକ୍ଷ୍ମୀ ପୂଜା କରିବା ବୋଲି ବେଦ ପ୍ରମାଣ ଦିଅନ୍ତି। ଆଉ ଗୋଟେ ଶ୍ଲୋକ ବେଦ କହିଲେ, ଅମାବାସ୍ୟା ତୁଳାଦିତ୍ୟେ ଲକ୍ଷ୍ମୀ ନିଦ୍ରାଂ ବିମୁଞ୍ଚତି, ସୁଖରାତ୍ରି ରୁଷଙ୍କାଳେ ପ୍ରଦୀପ ଜ୍ୱଳିତାଳୟେ ପୂଜୟତେ ତଥା ଲକ୍ଷ୍ମୀ ଅଲକ୍ଷ୍ମୀ ମଳନାଶିନୀ। ଏହି ପାହାନ୍ତା ସମୟରେ ଅଲକ୍ଷ୍ମୀଙ୍କୁ ପରିତ୍ୟାଗ କରିବା, ଗୃହରୁ ଲକ୍ଷ୍ମୀଙ୍କୁ ଆବାହନ କରିବା। ତେଣୁ ଏହି ପାହାନ୍ତା ସମୟରେ, ଋଷକାଳ ବା ପାହାନ୍ତା ସମୟରେ, ରାତ୍ରି ପାଉଥିବ, ଉଷାକାଳ ଆସୁଥିବ, ଏହି ଉଷା କାଳରେ ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣମାନେ ପୂଜା କରିବେ। ନିଜର ଆଳୟରେ, ଗୃହାଳୟରେ ହେଉ ବା ବାଣିଜ୍ୟ ଜାଗାରେ ହେଉ, ଯେଉଁଠି ବାଣିଜ୍ୟ କରୁଛନ୍ତି ଲକ୍ଷ୍ମୀଙ୍କ ସ୍ଥିତି, କାରଣ ବାଣିଜ୍ୟ ବସତେ ଲକ୍ଷ୍ମୀ, ତେଣୁ ବାଣିଜ୍ୟ ମାତ୍ର ଲକ୍ଷ୍ମୀ ସ୍ଥାନ। ତେଣୁ ସେଇଠି ଆପଣମାନେ ମହାଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବାର ବିଧି ଶାସ୍ତ୍ର ଦିଅନ୍ତି। କିନ୍ତୁ ଆମେମାନେ କିଛି କେତେକାଂଶରେ ଏହାକୁ ଭ୍ରମ ସଂଶୋଧନ କରିନାହାନ୍ତି। ନ ବୁଝି ଆମେ ଦୀପାବଳି ଦିନ ଦୀପ ଦେବା ସହିତ ଲକ୍ଷ୍ମୀଙ୍କର ପୂଜା ଅମାବାସ୍ୟାରେ ମଧ୍ୟ କରିବାର ବ୍ୟବସ୍ଥା ପ୍ରାୟ ଜାଗାରେ ଦେଖିବାକୁ ମିଳେ। ଏହା ଆମର ଏକ ଭ୍ରାନ୍ତ ଧାରଣା, ଯାହାକି ଆମେ ଲକ୍ଷ୍ମୀଙ୍କୁ ପୂଜା କରନ୍ତି, କିନ୍ତୁ ଏ ଅମାବାସ୍ୟାରେ ଲକ୍ଷ୍ମୀଙ୍କର ନିଦ୍ରା ଭାଙ୍ଗି ନଥାଏ। ଅମାବାସ୍ୟା ସରିଗଲେ ଲକ୍ଷ୍ମୀଙ୍କର ନିଦ୍ରା ଭାଙ୍ଗେ। ଶୁକ୍ଳ ପକ୍ଷ ଆସିଲେ ମା ନିଦ୍ରା ତେଜ୍ୟା କରନ୍ତି। ତେଣୁ ମା ତ ନିଦ୍ରିତ ଅବସ୍ଥାରେ ଥିବେ। ତେଣୁ ଆମେ ଥରେ ବେଦର ମନ୍ତ୍ରକୁ ସମ୍ମାନ ଦେବା, ବେଦର ବାକ୍ୟକୁ ସମ୍ମାନ ଦେବା। ତେଣୁ ବେଦ କୁହନ୍ତି, ମହାଲକ୍ଷ୍ମୀ ଋଷକାଳେ ଅର୍ଥ ପ୍ରାତଃକାଳରେ ନିଦ୍ରା ତ୍ୟାଗ କରନ୍ତି, ଅମାବାସ୍ୟା ପର୍ଯ୍ୟନ୍ତ ଶୋଇଥାନ୍ତି। ତେଣୁ ଅମାବାସ୍ୟା ପରେ ଶୁକ୍ଳପକ୍ଷ ଆସିବା ପ୍ରତିପଦା, ଏହି ପ୍ରଥମ ପାଦରେ ମାଆଙ୍କୁ ପୂଜାର୍ଚ୍ଚନା କଲେ ମା ବିଶେଷ ଭାବେ ଖୁସି ହୁଅନ୍ତି। ଆଉ ଏ ମାଆଙ୍କର ପୂଜାରେ ବିଶେଷ ଦ୍ରବ୍ୟର ଆବଶ୍ୟକତା ନାହିଁ। ଆଉ ଯଥାଶକ୍ତି ମାଆଙ୍କୁ ଆପଣମାନେ ପୂଜା କରିପାରିବେ। କିନ୍ତୁ ୟା ଦେହରେ ସମୟ ହେଉଛି, ପୂଜାରେ ହେଉଛି ସମୟ, ମୁହୂର୍ତ୍ତ ହେଉଛି ମୁଖ୍ୟ। ତେଣୁ ଯେଉଁ ମୁହୂର୍ତ୍ତରେ ଦେବୀ ତାଙ୍କ ଇଚ୍ଛାରେ ଆସିବେ, ଆମେ ସେଇ ମୁହୂର୍ତ୍ତରେ ତାଙ୍କୁ ସେବା କଲେ ସେ ଆମର ସେବା ଗ୍ରହଣ କରିବେ। କିନ୍ତୁ ଆମେମାନେ ଯଦି ବ୍ୟତିବ୍ୟସ୍ତ ହୋଇ ନିଜ ଇଚ୍ଛାରେ ପୂଜା କରିଯିବା, ତାହା ବେଦସମ୍ମତ ନୁହେଁ। ତେଣୁ ବେଦକୁ ସମ୍ମାନ ଦେବା, ବେଦ ବାକ୍ୟକୁ ସମ୍ମାନ ଦେବା। ସମସ୍ତ ଦେବତାମାନେ ବେଦର ଅଧୀନ। କାହିଁକି ନା ଶାସ୍ତ୍ର କୁହନ୍ତି, ଦୈବାଧୀନ ଜଗତ ସର୍ବମ ମନ୍ତ୍ରାଧୀନସ୍ତୁ ଦେବତା, ତେ ମନ୍ତ୍ର ବ୍ରାହ୍ମଣାଧୀନ, ବ୍ରାହ୍ମଣ ମମ ଦେବତା। ତେଣୁ ବ୍ରାହ୍ମଣଙ୍କୁ ଦେବତା ସ୍ୱରୂପରେ ନା ଭୂ ଲୋକରେ ସମ୍ମାନ ଦିଆଯାଇଛି, କାରଣ ବେଦ ମନ୍ତ୍ର ଗୁଡ଼ିକ ବ୍ରାହ୍ମଣଙ୍କର ଅଧୀନ। ତେଣୁ ବ୍ରାହ୍ମଣମାନେ ବେଦ ମନ୍ତ୍ର ମାଧ୍ୟମରେ, ଏ ଦେବତା ମଧ୍ୟ ବେଦର ଅଧୀନ। ତେଣୁ ବେଦ ଦ୍ୱାରା ଦେବତାମାନେ ଆଗମନ କରନ୍ତି, ପ୍ରସ୍ଥାନ କରନ୍ତି। ଦେବତାମାନଙ୍କୁ ବେଦ ମନ୍ତ୍ର ଦ୍ୱାରା ଆବାହନ କରାଯାଏ ଏବଂ ବିସର୍ଜନ କରାଯାଏ। ତେଣୁ ଦେବତାମାନେ ମଧ୍ୟ ବେଦକୁ ସମ୍ମାନ ଦେଇଛନ୍ତି। ତେଣୁ ବେଦ ବାକ୍ୟକୁ ଦେବତାମାନେ ଅଙ୍ଗୀକାର କରନ୍ତି, ମାନନ୍ତି। ତେଣୁ ଆମ୍ଭେମାନେ ମଧ୍ୟ ସେଇଭଳି ଭାବରେ ମାନିବା। ତେଣୁ ବେଦଙ୍କର ମତ ଅନୁଯାୟୀ ଆମେ ଅମାବାସ୍ୟାର ଶେଷ ସମୟକୁ ଆଉ ଶୁକ୍ଳ ପ୍ରତିପଦାର ଆଗମନ ସମୟରେ ଲକ୍ଷ୍ମୀଙ୍କ ପୂଜା କଲେ ତାହା ସନ୍ତୁଷ୍ଟ ହେବେ ଲକ୍ଷ୍ମୀ, ଆମର ପରିବାର ନା ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ମହାଲକ୍ଷ୍ମୀଙ୍କ କୃପା ଲାଭ କରିବା, ମହାଲକ୍ଷ୍ମୀଙ୍କର କରୁଣା ପାଇ ଆମେମାନେ ଧନ୍ୟ ମନେ କରିବା। ତେଣୁ ଏଇ କଥାଟିକୁ ଆମେ ମନେ ଦେବା। ତେଣୁ ବେଦର ପରାମର୍ଶ ଅନୁଯାୟୀ ଅମାବାସ୍ୟାକୁ ପରିତ୍ୟାଗ କରି ଶୁକ୍ଳ ପ୍ରତିପଦା ତିଥିରେ ଆଦ୍ୟ ପ୍ରହରରେ, ପ୍ରଥମ ପ୍ରହରରେ, ପ୍ରତିପଦାର ପ୍ରଥମ ପ୍ରହରରେ ମାଆଙ୍କୁ ସେବା କରିବା। ତେଣୁ ଇଏ ହେଉଛି ଲକ୍ଷ୍ମୀ ପୂଜାର ଏଇ କାର୍ତ୍ତିକ ମାସରେ ଏକ ବିଶେଷ ଗୁରୁତ୍ୱ ବହନ କରେ ଏହି ଶୁକ୍ଳ ପକ୍ଷର ପ୍ରତିପଦା ତିଥିର ଆଦ୍ୟ ପ୍ରହରଟି। ତେଣୁ ଆମେ ପ୍ରହରକୁ ସମ୍ମାନ ଦେଇ ମହାଲକ୍ଷ୍ମୀ ପୂଜା କରିବା। ମହାଲକ୍ଷ୍ମୀ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ।
ସମସ୍ତେ ଏଇଭଳି ଭାବରେ ମହାଲକ୍ଷ୍ମୀଙ୍କୁ ଧ୍ୟାନ କରନ୍ତୁ, ପୂଜା କରନ୍ତୁ, ବନ୍ଦନା କରନ୍ତୁ, ଆଉ ମହାଲକ୍ଷ୍ମୀ ସମସ୍ତଙ୍କର ଅଭୀଷ୍ଟ ସିଦ୍ଧି କରନ୍ତୁ।